ଓମ୍ ଜୟ ଶ୍ରୀ ଜଗନ୍ନାଥ। ଓମ୍ ଶ୍ରୀ ଗଣେଶାୟ ନମଃ। ଶ୍ରୀ ଗୁରବେ ନମଃ। ଓମ୍ ଶ୍ରୀ ରାମଚନ୍ଦ୍ରାୟ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିଂ, ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ନମସ୍କାର। ଜିବନ ଦର୍ଶନ ଶଙ୍ଖ କ୍ଷେତ୍ରରେ ବସିଥାଏ। ଏମିତି ବସି ଅତୀତର ସ୍ମୃତି ସବୁ ସାଉଁଟୁଥାଏ। ହଠାତ୍ କିଛି ଶବ୍ଦ ଶୁଣି ବାହାରକୁ ଆସିଲି। ବାଲକୋନିରେ ଆସି ଦେଖିଲା ବେଳକୁ ଗୁଡ଼ିଏ ଗଧ ସବାରି ଫେରୁଥାନ୍ତି ସମୁଦ୍ରରୁ, ଅର୍ଥାତ୍ ମହୋଦଧିରୁ ପର୍ଯ୍ୟଟକମାନଙ୍କୁ ବସେଇ ବୁଲେଇବା ସେମାନଙ୍କର ଜୀବିକା। ଗଧଗୁଡ଼ିକ ଭାରି ସୁନ୍ଦର ଭାବରେ ସୁସଜ୍ଜିତ। ଭାରି ଆନନ୍ଦରେ ଗଧ ପିଠିରେ ବସି ଗପସପ ହୋଇ ଫେରୁଛନ୍ତି। ହଁ ଆଜ୍ଞା, ମୁଁ କହିବାର ଅର୍ଥ ହେଲା ଜୀବିକା। ଜୀବନ ପାଇଁ ଜୀବିକା ଦରକାର ନା ଜୀବିକା ପାଇଁ ଜୀବନ? ବାସ୍ତବରେ କହିବାକୁ ଗଲେ ଜୀବନ ବଞ୍ଚିବା ପାଇଁ ଜୀବିକାଟିଏ ନିହାତି ଦରକାର, ନଚେତ୍ ଅସହାୟ ମଣିଷଟିଏ ବୋଝ ପାଲଟିଯାଏ ସମାଜ ଉପରେ। 30 ବର୍ଷ ହେଲା ପରେ ଜୀବିକାଟିଏ ନିହାତି ଦରକାର ପଡ଼ିଲା ମୋତେ। ଅଦରକାରୀ ଜୀବନକୁ ନେଇ ପାଗଳ ହେବା ଅପେକ୍ଷା ନିଶ୍ଚିତ ଜୀବିକାକୁ ନେଇ ବଞ୍ଚିବା ଶ୍ରେୟ ଭାବିଲି। ମନେ ପଡ଼ୁଛି ସେଦିନ କଲିକତାର ଏକ୍ଜାମ୍ କଥା। ଷ୍ଟେସନରୁ ଓହ୍ଲେଇଲୁ ପ୍ରାୟ 8-10 ପୁଅ ଝିଅ। ରେଲୱେ ଷ୍ଟେସନ ମାଷ୍ଟର ଏକ୍ଜାମ୍ ଥାଏ, କମ୍ପିଟେଟିଭ୍ ଏକ୍ଜାମ୍। ସମସ୍ତେ ଖୁବ୍ ପ୍ରାକ୍ଟିସ୍ କରିଥାନ୍ତି। ଜିଭ ଅଗରେ ପ୍ରଶ୍ନର ଉତ୍ତର ଥାଏ, ହେଲେ ମୁଁ ମୋର ତତଲା ଲୁହ ସବୁ ପୋଛି ହେଉଥାଏ। ଧରା ପଡ଼ିଗଲି ରୀନା ପାଖରେ ସେଦିନ। କହିଲା, ତୁମେ କ'ଣ ଭାବୁଛ ଯେଉଁ ସମସ୍ତେ ଆସିଛନ୍ତି ସେମାନଙ୍କର ସମସ୍ତଙ୍କର ଚାକିରି ହୋଇଯିବ? କେତେ ଜଣଙ୍କର ସିନିୟର ଭାଇମାନଙ୍କର ତ ନିଶ୍ଚୟ ହୋଇଯିବ, କିନ୍ତୁ ଆମକୁ ଆହୁରି ପ୍ରାକ୍ଟିସ୍ ଦରକାର। ଏବେ ତ 6 ମାସ ହେଲା ଆମେ କମ୍ପିଟେଟିଭ୍ ପଏଣ୍ଟରେ ଜଏନ୍ କରିଛେ, ସେମାନେ ତ 5 ବର୍ଷ ହେଲା ପ୍ରାକ୍ଟିସ୍ କରୁଛନ୍ତି। ଆଶ୍ଚର୍ଯ୍ୟ ହେଲି, 5 ବର୍ଷ? ମୋତେ ତ 30 ବର୍ଷ ହେଲାଣି। ପଚାରିଲା, ତୁମକୁ 30 ବର୍ଷ? ଜମା ତ ଜଣାପଡ଼ୁନ। ସେପଟୁ ରଘୁଭାଇ ହସି ହସି ଆସି କହିଲେ, ତୁମେମାନେ ଆଶ୍ଚର୍ଯ୍ୟ ହେଉଛ କି? ବର୍ତ୍ତମାନ ମୋତେ 33 ବର୍ଷ ହେଲା। ମୋ ପୁଅକୁ 4 ବର୍ଷ, ଝିଅକୁ ବର୍ଷେ। ଗତ ମାସରେ ଟିକେଟ୍ କଲେକ୍ଟର ଚାକିରି ପାଇସାରିଛି। ଏବେ ଏଇଟା ମୋର ଲାଷ୍ଟ ଏକ୍ଜାମ୍। ଏ ଚାକିରିଟା ପାଇଲେ ଠିକ୍ ଅଛି, ନଚେତ୍ ମୁଁ ଟିକଟ କଲେକ୍ଟର ହୋଇକି ହିଁ ରହିବି। ସେପଟୁ ନନ୍ଦୁ ଆସି କହିଲା, ମୁଁ କିନ୍ତୁ ରୀନା ଆପା ଏବେ ଚାକିରି ପାଇଯିବି ନିଶ୍ଚୟ। ଏତେ ଗୁଡ଼ିଏ ପୋଷ୍ଟ ଅଛି, ଆହୁରି 3 ବର୍ଷ ହେଲାଣି ମୋର ପ୍ରାକ୍ଟିସ୍। ରଘୁ ଭାଇ କହିଲେ, ହଁ, 23 ବର୍ଷରେ ଚାକିରି କରିବୁରେ ନନ୍ଦୁ, ତୋ ଭାଗ୍ୟ। ହଁ, ତୁ ତ ନିଶ୍ଚୟ ଷ୍ଟେସନ ମାଷ୍ଟର ପାଇଯିବୁ। ସବୁ ଶୁଣୁଥାଏ ମୁଁ, ହେଲେ ମୋର ଅକୁହା କଥା ଗୁଡ଼ାକ ମନ ଭିତରେ ଆଉଟୁ ପାଉଟୁ ହେଉଥାନ୍ତି। ସେପଟୁ ଜୁଲି ଆସି କହିଲା, ଆସ ଚାହା ଟିକେ ପିଇ ବାହାରି ପଡ଼ିବା। ଚାହା ପିଇ ଲଜ୍ ଅଭିମୁଖେ ବାହାରି ପଡ଼ିଲୁ। ଲଜ୍ରେ ଟିକେ ଫ୍ରେଶ୍ ହୋଇ ଏକ୍ଜାମ୍ ସେଣ୍ଟରକୁ ଯିବାକୁ ପଡ଼ିବ। ସମସ୍ତଙ୍କର ଭିନ୍ନ ଭିନ୍ନ ଜାଗାରେ ସେଣ୍ଟର ଥାଏ, ହେଲେ ମୁଁ କେମିତି ଯିବି ଏକାକୀ? ବାହାଘର ପର୍ଯ୍ୟନ୍ତ ବାପା ଓ ଭାଇମାନେ ବଡ଼ିଗାର୍ଡ଼ ଭଳି ରହିଥାନ୍ତି। ବାହାଘର ପରେ ସ୍ୱାମୀ, ଦିଅର, ଶ୍ୱଶୁର ମୋର ବଡ଼ିଗାର୍ଡ଼ ଭଳି ଥାଆନ୍ତି। ସେଥିପାଇଁ ପିଲାଟି ବେଳୁ ରାସ୍ତାଘାଟ ଉପରେ ମୋର ଜଣିବାର ଦରକାର ପଡ଼ିନି। କେବଳ ଲକ୍ଷ୍ୟସ୍ଥଳଟା ହିଁ ନିର୍ଣ୍ଣୟ କରେ ମୁଁ। କହିଲି, ରୀନା, ମୁଁ ଯାଇପାରିବି ନାହିଁ, ମୁଁ ଲଜ୍ରେ ଅଛି, ତମେ ସବୁ ଏକ୍ଜାମ୍ ଦେଇକି ଆସ, ତାପରେ ବାହାରିବା। ସମସ୍ତେ ହସିଲେ ଏକାଥରେ। କହିଲେ, କେହି ଆଉ ଲଜ୍ ଫେରିବାନି, ସମସ୍ତେ ଏକା ଯିବେ। ତୁମକୁ ବସ୍ରେ ବସେଇଦେବୁ, ତୁମେ ଓହ୍ଲେଇଲା ପରେ ବିଭିନ୍ନ ଜାଗାରୁ ଆସିଥିବା ପିଲାମାନେ ଓହ୍ଲେଇବେ, ତାପରେ ତୁମେ ସେମାନଙ୍କ ସହିତ ଚାଲି ଚାଲି ଏକ୍ଜାମ୍ ସେଣ୍ଟରକୁ ଯିବ। ଏକ୍ଜାମ୍ ସରିଲେ କାଲିଘାଟ ଆସୁଥିବା ବସ୍ରେ ଚଢ଼ି କାଲିଘାଟ ଆସିବ, ସେଠି ସମସ୍ତେ ଅପେକ୍ଷା କରିଥିବେ। ମୁଁ କହୁଛି 2002 ମସିହାର କଥା। ମୋବାଇଲ ପ୍ରଚଳନ ସାମାନ୍ୟ ଆରମ୍ଭ ହୋଇଥାଏ ସେତେବେଳକୁ। ଆମମାନଙ୍କ ପାଖରେ ମୋବାଇଲ ନଥାଏ। ପ୍ରବଳ ଭୟ ଭିତରେ ଚଢ଼ିଲି ବସ୍ରେ। ବିଧି ମୁତାବକ ପରୀକ୍ଷା ସାରି ଫେରିଲି କାଳିଘାଟ। କାଳିଘାଟରେ ମାଆଙ୍କ ଦର୍ଶନ କରି ଫେରିଲୁ ସମସ୍ତେ। ରାତ୍ରି ପୁଣି ଟ୍ରେନରେ ଆସି ସକାଳେ ଘରେ ପହଞ୍ଚିଲି। ନନା ବୋଉ ଜଗିଥାନ୍ତି। ବୋଉ ପଚାରିଲା, ପରୀକ୍ଷା ଭଲ ହେଇଛି ତ? ତାର ମନ ବୁଝିବାକୁ କହିଲି, ହଁ ଭଲ ହୋଇଛି। ଭାରି ଖୁସି ହୋଇଗଲା ତାର ମନ। ତାପରେ ବେଗ୍ ଧରି ମୋର ପଢ଼ା ରୁମ୍କୁ ଚାଲିଗଲି। ନନା ମୋର ପଛେ ପଛେ ଆସି କହିଲେ, ହାତ ଗୋଡ଼ ଧୋଇ ଆସେ, ବୋଉ ଚକୁଳି କରିଛି, ଭାରି ବଢ଼ିଆ ହୋଇଛି ଯେ, ଦୁଇଟା ଖାଇଦେବୁ। ହଁ କହି ମୁଣ୍ଡଟା ପୋତି ଦେଲା ବେଳକୁ ଆଖିର ଲୁହକୁ ନନା ଦେଖିଦେଲେ। ମୁଣ୍ଡକୁ ଆଉଁସି କହିଲେ, ବାୟାଣୀଟା। ମୁଁ ନନାଙ୍କୁ କହିଲି, ଆଉ ପାରିବିନି ନନା, ତମର ଏତେ ଗୁଡ଼ିଏ ଟଙ୍କା ଖର୍ଚ୍ଚ କରି ବହି କିଣିବି, ପରୀକ୍ଷା ଦେବି, ଏସବୁ କାହିଁକି? ମୋତେ କ'ଣ ଚାକିରି ମିଳିବ? 3 ବର୍ଷ 5 ବର୍ଷ ହେଲା ପିଲାମାନେ ପରୀକ୍ଷା ଦେଉଛନ୍ତି, ହେଲେ ମୁଁ ଏବେ 30 ବର୍ଷରେ ଆରମ୍ଭ କରିବି, ପାଇବି କେବେ?
ନନା କହିଲେ, ଓଡ଼ିଶା ସରକାର ଲେଡ଼ିସ୍ମାନଙ୍କୁ 37 ଏଜ୍ କରିଦେଇଛନ୍ତି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନହେଲେ ନାହିଁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ତ ଚାକିରି କରିବୁ, ତୁ ତ ନିଶ୍ଚୟ ଚାକିରି କରିବୁ। ତାପରେ କହିଲେ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ତୁ କେବଳ ତୋର କର୍ମ କରି ଚାଲେ, ତାପରେ ଦେଖିବୁନି ଭଗବାନ ତୋ ପାଇଁ ବଢ଼ିଆ ରିଜଲ୍ଟ ଦେବେ। ମୋ ନନା ବୋଉ ସହିତ ସମସ୍ତେ ମୋ ମନରେ ଧୈର୍ଯ୍ୟ ସାହସ ଭରିବା ପାଇଁ ଚେଷ୍ଟାରେ ଲାଗିଯାଇଥାନ୍ତି। ହେଲେ 2003 ବେଳକୁ ମୁଁ ପୁରା ଧୈର୍ଯ୍ୟହରା ହୋଇଯାଇଥାଏ। ଲ କଲେଜର ସାଙ୍ଗମାନଙ୍କ ସହିତ ମିଶି ଗୋଟେ PVT LTD କମ୍ପାନୀର ଅଥରାଇଜ୍ଡ ଅଫିସରେ କାମ କରିବାକୁ ନିଷ୍ପତ୍ତି ନନାଙ୍କୁ ଜଣାଇଲି। ନନାଙ୍କ ସହିତ ସେ ଅଫିସକୁ ଗଲି ତା ପରଦିନ ସକାଳେ। ବାୟୋଡାଟା ସହିତ ସବୁ ଫର୍ମାଲିଟି ସରିଲା ପରେ ସେମାନେ କହିଲେ କାଲିଠାରୁ ଜଏନ୍ କରିବାକୁ। ମୋର କିଛି ଲର ପ୍ରୋଜେକ୍ଟ କାମ ଥିବାରୁ 1 ତାରିଖରୁ ଜଏନ୍ ହେବାକୁ କହିଲି। ଫେରିଲା ବେଳକୁ ନନା କହିଲେ, ସିଏ ଡାକ୍ତରର ବୋହୂ, ଅଫିସରର ଝିଅ, ତାକୁ ଟଙ୍କାର ଅଭାବ ନାହିଁ। ହେଲେ ସେ ନିଜେ ଚାକିରିଟେ କରି ତାର ସ୍କୁଟରରେ ପେଟ୍ରୋଲ ତ ପକାଇବ, ତାର ପୁଅକୁ ଚକୋଲେଟଟେ ତ କିଣିକି ଦେବ। ତା ଛଡ଼ା ଏତେ ପାଠ ପଢ଼ିଛି, ତାର ପେଟଟା ପୋଷିବା ପାଇଁ କିଛି ଅସୁବିଧା ହେବନି ନା? ସିନିୟରମାନେ ସମସ୍ତେ ହସିଲେ। ମୁଁ କିନ୍ତୁ ଭାବୁଥାଏ ନନା କେତେ ସବୁ ଭାବୁଛନ୍ତି। ଏମିତି ଆରମ୍ଭ ହେଲା ମୋର ଚାକିରି ଜୀବନ। ପୁରା ମଜି ଯାଇଥାଏ ମୁଁ ଅଫିସ କାମରେ। ବେଳେବେଳେ ବୋଉର କଥା ମନେ ପଡ଼େ, ତୁ ପଛକୁ ଦେଖି ଚାଲିଲେ ଝୁଣ୍ଟି ପଡ଼ିବୁ ଯେ, ଆଗକୁ ଦେଖି ଚାଲିଲେ ହିଁ ତୋତେ ରାସ୍ତା ମିଳିବ। ଗାଁ ସ୍କୁଲରେ ଚାଟଶାଳୀ ପାଠ ପଢ଼ିଥିବା ବୋଉର କେତେ ଜୀବନ ତତ୍ତ୍ୱ। ହଁ, କେବଳ ସେହି ରାମାୟଣ, ଗୀତା, ଭାଗବତ, ଚିତ୍ତବୋଧ, ପଦ୍ମପୁରାଣ, କେତେ ଯେ ପୁରାଣ ବହି ପଢ଼ୁଥିଲା। କାମରେ ମନ ଦେଇ ଚାଲିଥାଏ ମୁଁ ଆଗକୁ ଆଗକୁ। 10 ବର୍ଷ ସେ ଅଫିସରେ ଚାକିରି କଲା ପରେ ସେହି PVT LTD କମ୍ପାନୀର ଅଥରାଇଜ୍ଡ ପାର୍ଟନର ହେବାର ଯୋଗ୍ୟତା ପାଇଲି। ତାପରେ ଏମିତି ଚାଲିଛି ମୋର ଚାକିରି ଜୀବନ ଆଜି ପର୍ଯ୍ୟନ୍ତ। କିନ୍ତୁ ଆଜି 2022ରେ ମୁଁ ବସିଛି ଶଙ୍ଖ କ୍ଷେତ୍ରରେ। ସବୁ କର୍ମ ଅକର୍ମର ମୂଳ ଯିଏ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଚରଣ ତଳେ। ଆଜି ପର୍ଯ୍ୟନ୍ତ ଯାହା କିଛି କରିଛି ନ କରିଛି ସବୁ ଯେମିତି ଜିରୋ ହୋଇଯାଇଛି। ହେଲେ ମହାପ୍ରଭୁ, ମୁଁ ତ ଜାଣିନି କ'ଣ କରିଛି ବା ନ କରିଛି, ହେଲେ ତୁମେ ତ ସବୁ ଜାଣିଛ। ଆଜି ତୁମ ସତ୍ତାକୁ ଅନୁଭବ କରିବାର ପ୍ରବଳ ଇଚ୍ଛା। ଥରେ ଶଙ୍ଖକ୍ଷେତ୍ରର ମୋହ ଲାଗିଗଲେ ଆଉ ଛାଡ଼ି ହୁଏନି ମହାପ୍ରଭୁ। କେବଳ ଅନୁଭବୀ ଜାଣିପାରିବ ଏ ଶଙ୍ଖକ୍ଷେତ୍ରର ମହିମା। ତୁମର ବଡ଼ଦାଣ୍ଡ, ତୁମର ମହୋଦଧି, ତୁମର ମହୋଦଧି କୂଳରେ ବସିଥିଲେ ପରମ ଶାନ୍ତି ଲାଗେ ମହାପ୍ରଭୁ। ଭିକାରୀ ବଳ ଗାଇଥିବା ଭଜନଟିଏ ସବୁବେଳେ ମନେ ପଡ଼ିଯାଉଥାଏ। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଜୟ ଜଗନ୍ନାଥ। ଧନ୍ୟବାଦ।